ଆଗାମୀ ଆଇପିଏଲ୍ ସିଜନ ପୂର୍ବରୁ ରାଜସ୍ଥାନ ରୟାଲ୍ସ ଛାଡ଼ିଛନ୍ତି ରାହୁଲ ଦ୍ରାବିଡ଼। ରାଜସ୍ଥାନ ରୟାଲ୍ସ ଶନିବାର ଏହା ସ୍ପଷ୍ଟ କରିଛି। ଆଇପିଏଲ୍ 2025 ସିଜନ ପୂର୍ବରୁ ଦ୍ରାବିଡ଼ଙ୍କୁ ରୟାଲ୍ସର ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତ କରାଯାଇଥିଲା। ଫ୍ରାଞ୍ଚାଇଜ୍ କହିଛି ଯେ ରାଜସ୍ଥାନ ରୟାଲ୍ସକୁ ଇଏ ହେଉଛି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଫ୍ରାଞ୍ଚାଇଜ୍ ଏକଥା କହିଛି ଯେ ରାହୁଲ ଦ୍ରାବିଡ଼, ଦ ୱାଲ୍ ଭାବରେ ପରିଚିତ ରାହୁଲ ଦ୍ରାବିଡ଼ ଛାଡ଼ିଛନ୍ତି। 2026 ଆଇପିଏଲ୍ ପୂର୍ବରୁ ରାଜସ୍ଥାନ ରୟାଲ୍ସକୁ ଝଟକା, ମୁଖ୍ୟ କୋଚ୍ ପଦ ଛାଡ଼ିଛନ୍ତି ରାହୁଲ ଦ୍ରାବିଡ଼ ଏବଂ ଦ୍ରାବିଡ଼କୁ ରାଜସ୍ଥାନରେ ଏକ ବଡ଼ ପଦବୀ ପ୍ରଦାନ ମଧ୍ୟ କରାଯାଇଥିଲା, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ, ପଦ ଛାଡ଼ିଛନ୍ତି। ଦଳ ସହିତ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଯାଇଛି। ଦ୍ରାବିଡ଼ଙ୍କର ରାଜସ୍ଥାନ ରୟାଲ ସହିତ ପୁରୁଣା ସମ୍ପର୍କ ରହିଛି। ଆଇପିଏଲ୍ରେ ଏହି ଦଳର ଅଧିନାୟକ ମଧ୍ୟ ସେ ରହିଥିଲେ। ରାଜସ୍ଥାନ ତାଙ୍କ ନେତୃତ୍ୱରେ 2012 ଏବଂ 2013ରେ ଖେଳିଥିଲା। ସେ 2014 ଏବଂ 2015ରେ ଦଳର ପରାମର୍ଶଦାତା ମଧ୍ୟ ଥିଲେ। 2016ରେ ଦିଲ୍ଲୀ ଡେୟାରଡେଭିଲ୍ସରେ ଯୋଗ ଦେଇଥିଲେ। ଦ୍ରାବିଡ଼ ପୁଣି ଥରେ ରାଜସ୍ଥାନ ଫ୍ରାଞ୍ଚାଇଜ୍ ସହିତ ଜଡ଼ିତ ହୋଇଥିଲେ। ଏଥର ତାଙ୍କର ଯାତ୍ରା ପୁରା ଗୋଟିଏ ବର୍ଷ ମଧ୍ୟ ଚାଲିପାରିଲା ନାହିଁ।